ମମିତା ମେହେର୍ ହତ୍ୟାକାଣ୍ଡକୁ ନେଇ ଗର୍ଜିଲା ବିଜେପି ମହିଳା ମୋର୍ଚ୍ଚା। ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ଘର ଯାଏଁ କଲେ ଶୋଭାଯାତ୍ରା। ମମିତା ମେହେର୍ ହତ୍ୟାକାଣ୍ଡ ଘଟଣାରେ ଆଜି ପୁରୀରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ପ୍ରତିବାଦ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ମୁଣ୍ଡରେ କଳା କନା ପିନ୍ଧି ଏକ ଶୋଭାଯାତ୍ରାରେ ଗୁଣ୍ଡିଚା ଘର ଅଭିମୁଖେ ମୋର୍ଚ୍ଚାର ସଦସ୍ୟ ଯାଇଥିଲେ। ଶୋଭାଯାତ୍ରାରେ ବ୍ରହ୍ମଗିରି ବିଧାୟକ, ପୁରୀ ବିଧାୟକ ଲେଖାଶ୍ରୀ ସାମନ୍ତସିଂହାର, ସ୍ମୃତି ପଟ୍ଟନାୟକ ଯୋଗ ଦେଇଥିଲେ। ଏହାଛଡ଼ା ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କ ସମେତ ଅନେକ ବରିଷ୍ଠ ନେତୃବୃନ୍ଦ ଓ ଜିଲ୍ଲାର ମହିଳା, ଯୁବକ କର୍ମକର୍ତ୍ତାମାନେ ସାମିଲ ହୋଇ ନବୀନ ସରକାରଙ୍କ ବିରୋଧରେ ନାରାବାଜି ଦେବା ସହ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଇସ୍ତଫା ଦାବି କରିଥିଲେ। ଏନେଇ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଥିଲା।
ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଛନ୍ତି ମହିଳା ଏକାଠି ହେଇଛନ୍ତି। ଆମେ ମହାପ୍ରଭୁଙ୍କ ଆଗରେ ଗୁହାରି କରିବାକୁ ଚାହୁଁଛୁ, ଯେଉଁଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକିରି ଓଡ଼ିଶାର ମହିଳାମାନେ ଗତି କରୁଛନ୍ତି, ମହିଳା ଅସୁରକ୍ଷିତ। ମମିତା ମେହେର୍ ଭଳି ଗୋଟେ 23 ବର୍ଷର ପ୍ରତିଭାଶାଳୀ ଝିଅକୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଏଥିରେ ସିଧାସଳଖ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଜଣାପଡ଼ିଲା ପରେ ମଧ୍ୟ ସରକାର ତାକୁ ଘଣ୍ଟ ଘୋଡ଼େଇଛନ୍ତି, ଲୁଚେଇକି ରଖିଛନ୍ତି, ସୁରକ୍ଷା ଦେଉଛନ୍ତି ଏବଂ ଆଇନର ବାଟକୁ ଅବରୋଧ କରୁଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଆମେ ଗୁହାରି ହେଇଛୁ, ମହାପ୍ରଭୁ ଆମକୁ ସହାୟ ହୁଅନ୍ତୁ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହଉ, ମହିଳାମାନେ ସମ୍ମାନ ସୁରକ୍ଷାର ସହ ବଞ୍ଚନ୍ତୁ, ମୁଣ୍ଡ ଟେକିକି ଚଳନ୍ତୁ, କର୍ମଜୀବୀ ମହିଳା କେମିତି ସୁରକ୍ଷିତ ରହିବେ, ଏ ସବୁ ବିଷୟକୁ ନେଇକରି ଆମେ ଆଜି ମହାପ୍ରଭୁଙ୍କ ପାଖରେ ଆମର ସବୁ ସମର୍ପଣ କଲୁ। ମହାପ୍ରଭୁ ଯାହା ଆମ ପାଇଁ ନ୍ୟାୟ କରିବେ ଆମେ ସ୍ୱୀକାର କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।